Hello friends, welcome back to our YouTube channel S Study Power. ପିଲାମାନେ, ଏହା ପୂର୍ବରୁ ଆମେ ରାଜନୀତି ବିଜ୍ଞାନର ଯେଉଁ ଦ୍ୱିତୀୟ ପାଠ ରହିଥିଲା, ତାହାକୁ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ସେଇ ଦ୍ୱିତୀୟ ପାଠର ସେଇ ଯେଉଁ ଯେତିକିଟା ଆମେ ଆଲୋଚନା କରିଥିଲୁ, ତା ପରଠାରୁ ଆଜି ଆମେ ଆଲୋଚନା କରିବା ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ଆମେ ସେଇ ବିଷୟ ଗୁଡ଼ିକୁ ଆଲୋଚନା କରିବା। ତ ଦ୍ୱିତୀୟ ପାଠର ଯେଉଁ ବିଷୟ ଥିଲା ଭାରତ ତାହାର ପଡ଼ୋଶୀ ରାଷ୍ଟ୍ର, ଆମେ କିଛିଟା ଆଲୋଚନା କରିଥିଲୁ। ସେ ଭିଡ଼ିଓ ଗୁଡ଼ିକୁ ଯଦି ତୁମେମାନେ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଏବଂ ଏହାର ପୂର୍ବ ଯେଉଁ ଆମେ ଇତିହାସ ଗୁଡ଼ିକୁ ଆଲୋଚନା କରିଥିଲୁ, ଯଦି ଦେଖିନ, ତାହେଲେ ଇତିହାସ ଭିଡ଼ିଓ ମଧ୍ୟ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ଦେଖିପାରିବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଆମେ କେତେଟା ଯାଇଥିଲୁ, ଭାରତ ପାକିସ୍ତାନ ଭିତରେ କ'ଣ କ'ଣ ସମ୍ପର୍କ ଥିଲା, କେମିତି ଯୁଦ୍ଧ ହୋଇଥିଲା ଏବଂ କାଶ୍ମୀର ପାଇଁ କେମିତି ଯୁଦ୍ଧ ଚାଲିଥିଲା, ତାହାକୁ ଆମେ ଆଲୋଚନା କରି କରି ଚାଲିଥିଲୁ। ତାପରେ ଆମର କିପରି ଭାବରେ ପାକିସ୍ତାନ ଓ ଭାରତ ମଧ୍ୟରେ ମାନେ ଯୁଦ୍ଧ ହେବ ନାହିଁ, ତାହାର ଚେଷ୍ଟା ସବୁବେଳେ ଚାଲିଛି। ତ ବର୍ତ୍ତମାନ ଆମେ ଜାଣିବା ଭାରତ ଓ ଚୀନ, ଭାରତ ଚୀନ ବିଷୟରେ ବର୍ତ୍ତମାନ ଜାଣିବା। ସେଟା ଜାଣିଲୁ ଆମେ ଭାରତ ଓ ପାକିସ୍ତାନ ବିଷୟରେ। ତ ବର୍ତ୍ତମାନ ଆମେ ଜାଣିବା ଭାରତ ଓ ଚୀନ ବିଷୟରେ। ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ଭାରତୀୟ ବୈଦେଶିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଭାବ। ଭାରତ ସ୍ୱାଧୀନତା ପାଇବା ପରେ ପରେ ବିଭାଜନ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଲା ଏବଂ ସେତେବେଳେ ପଡ଼ୋଶୀ ରାଷ୍ଟ୍ର ଚୀନ ନିଜର ଗୃହଯୁଦ୍ଧର ମୁକାବିଲା କରିବାରେ ବ୍ୟସ୍ତ ଥିଲା। ଭାରତ ସ୍ୱାଧୀନତା ପରେ ପରେ, ଯେତେବେଳେ ଭାରତ ଆମର ସ୍ୱାଧୀନ ହେଇଗଲା, ତାପରେ ପରେ ବିଭାଜନ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଲା। ତାହେଲେ ଭାରତ ଆମର ଯେଉଁ ଯେତେବେଳେ ସ୍ୱାଧୀନତା ଲାଭ କରିସାରିଲା ପରେ ଯେଉଁ ଭାଗ କରାଗଲା ପାକିସ୍ତାନ ଆଉ ଭାରତ, ତ ତା ଦୁଇ ଭାଗରେ ଯେଉଁ ଭାଗ କରାଗଲା, ତ ସେଇଟାକୁ କୁହାଯାଇଛି ଯେ ବିଭିନ୍ନ ପ୍ରକାର ସମସ୍ୟା ଜଡ଼ିତ ହେଲା, ବିଭାଜନରେ ଜଡ଼ିତ ହେଲା ଏବଂ ସେତେବେଳେ ପଡ଼ୋଶୀ ରାଷ୍ଟ୍ର ଚୀନ ନିଜର ଗୃହଯୁଦ୍ଧର ମୁକାବିଲା କରିବାରେ ବ୍ୟସ୍ତ ଥିଲା। ତାହେଲେ ଚୀନ ଯେଉଁ ଥିଲା, ସେତେବେଳେ ଟାଇମ୍ରେ ସେ ତାର ଗୋଟେ ଯୁଦ୍ଧ ଚାଲିଥିଲା, ତ ସେଇ ଯୁଦ୍ଧରେ ସେ ସେତେବେଳେ ବ୍ୟସ୍ତ ଥିଲା। ଏଣୁ ଉଭୟ ଦେଶ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ବିଶେଷ ସମୟ ମିଳିନଥିଲା। ତାହେଲେ ସିଧାସଳଖ ତାହେଲେ ଭାରତ ଓ ଚୀନ ସହିତ ମାନେ ମିଶିବା ପାଇଁ ମାନେ ଟାଇମ୍ ମିଳିନଥିଲା, ସେତେବେଳେ ସମୟ ମିଳିନଥିଲା। ଏଣୁ କାଁ ଭାଁ ଆନ୍ତର୍ଜାତିକ ବୈଠକମାନଙ୍କରେ ସେମାନଙ୍କ ମଧ୍ୟରେ ପାରସ୍ପରିକ ଆଲୋଚନା ହେଉଥିଲା। ମାନେ କେତେବେଳେ କ'ଣ ମାନେ କ'ଣ ଟିକେ କଥାବାର୍ତ୍ତା ଚାଲିଥିଲା ଆଉ ମାନେ ଚୀନ ଆଉ ଭାରତ ସହିତ। 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀରେ ଏସୀୟ ସମ୍ପର୍କ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ତାହେଲେ ଯେଉଁ ଆମର ଏସୀୟ ସମ୍ପର୍କ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଦେଖ ପିଲାମାନେ, ତାହାକୁ ଖାତାରେ ଲେଖି ରଖ। 1947 ମସିହା ମାର୍ଚ୍ଚ ମାସରେ ତାହେଲେ ଆରମ୍ଭ ହୋଇଥିଲା ଏସୀୟ ସମ୍ପର୍କ ସମ୍ମିଳନୀ। ସେ ସମୟରେ ଭାରତର ସ୍ୱାଧୀନତା ପାଇନଥିଲା ଓ ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ତାହେଲେ ଭାରତର ପ୍ରଥମ ଆମର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତ ତୁମେମାନେ ମନେ ରଖିବ। ଚିଆଙ୍ଗ କାଇ ସେକଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ଦଳ ଭାରତର ସ୍ୱୀକୃତିପ୍ରାପ୍ତ ତିବ୍ଦତୀୟ ପ୍ରତିନିଧି ଦଳକୁ ବିରୋଧ କରିଥିଲେ। ତାହେଲେ ଚିଆଙ୍ଗ କାଇ ସେକ୍ ଯେଉଁ ଥିଲେ, ତାଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ଦଳ ଯେଉଁ ଦଳ ଥିଲେ, ସେଇ ଦଳ ଦ୍ୱାରା ଭାରତର ସ୍ୱୀକୃତିପ୍ରାପ୍ତ ତିବ୍ଦତୀୟ ପ୍ରତିନିଧି ଦଳକୁ ବିରୋଧ କରିଥିଲେ ଏବଂ 1950 ମସିହା ସେପ୍ଟେମ୍ବର ମାସରେ ବେଳକୁ କ୍ୟୁମିନିଟାଙ୍ଗ ସରକାର ତାହାର କ୍ଷମତା ହରାଇ ବସିଲା ଏବଂ ଏହା ପରେ ପରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା ଏବଂ ସ୍ୱାଧୀନ ଭାରତ କମ୍ୟୁନିଷ୍ଟ ଚୀନ ଓ ତାହାର କମ୍ୟୁନିଷ୍ଟ ସରକାରଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲା। ତ ବର୍ତ୍ତମାନ ଆମେ ଜାଣିବା ତିବ୍ଦତ ସମସ୍ୟା। ସେତେବେଳେ ଯେଉଁ ସମସ୍ୟା ଗୁଡ଼ିକ ଚାଲିଥିଲା, ସେଇ ସମସ୍ୟା ଗୁଡ଼ିକ କ'ଣ ଥିଲା ନା, ଭାରତ ଓ ଚୀନ ମଧ୍ୟରେ ତିବ୍ଦତକୁ ନେଇ ସମସ୍ୟା ଦେଖାଦେଇଥିଲା। ଦୀର୍ଘ ଦିନ ଧରି ତିବ୍ଦତ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କଲା। 1890 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ ଭାରତ ଓ ତିବ୍ଦତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ତିବ୍ଦତୀୟ ଶାସକମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବ୍ରିଟେନ ଓ ରୁଷିଆ ସେ ସମୟରେ ତିବ୍ଦତରେ ଚୀନର ଶାସନକୁ ସମର୍ଥନ ଜଣାଇଥିଲେ। ତାପରେ 1911 ମସିହାରେ କ'ଣ ହେଇଥିଲା ନା, 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା ଏବଂ ଏହା ପରେ ପରେ ତିବ୍ଦତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କରିଥିଲା। 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ଦତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କରିଥିଲା। ଏଣୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା।
ଭାରତ ଆଉ ଚୀନ ମଧ୍ୟରେ ତାହେଲେ ସେଥିପାଇଁ ତାହେଲେ ଆମର ମାନେ ଯୁଦ୍ଧ, ମାନେ ଯୁଦ୍ଧ ତ ନାହିଁ, ମାନେ ଫ୍ରେଣ୍ଡସିପ୍ ରହିଲା ନାହିଁ, ବନ୍ଧୁତା ରହିଲା ନାହିଁ। ତାପରେ ଆସିଲା ପଞ୍ଚଶୀଳ ଚୁକ୍ତି। ପଞ୍ଚଶୀଳ ଚୁକ୍ତି ତ ଆମେ ଜାଣିବା କ'ଣ ରହିଛି, ପଞ୍ଚଶୀଳ ଚୁକ୍ତିର ଅର୍ଥ କ'ଣ। ଭାରତ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ 1954 ମସିହା ଜୁନ୍ ମାସରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ 5 ଗୋଟି ନୀତି ବିଶିଷ୍ଟ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି ଆମେ 9 କ୍ଲାସ୍ରେ ପଢ଼ିଥିଲୁ। ଯଦି ତୁମେମାନେ ପଢ଼ିନ, ତାହେଲେ ବର୍ତ୍ତମାନ ଜାଣ ପଞ୍ଚଶୀଳ ନୀତି କ'ଣ। 9 କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ିଥିବ, ସେମାନଙ୍କର ମନେ ଥିବ ଯେ ପଞ୍ଚଶୀଳ ନୀତି ହେଉଛି ଯେ ଜବାହରଲାଲ ନେହେରୁ ଯେଉଁ ବାହାର କରିଥିଲେ 5ଟି ନୀତି, ତାହାକୁ ପଞ୍ଚଶୀଳ ନୀତି କୁହାଯାଉଛି। ଏହି ପଞ୍ଚଶୀଳ ନୀତିକୁ 1955 ମସିହାରେ ବାନ୍ଦୁଙ୍ଗ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। ତାହେଲେ ଯେଉଁ ପଞ୍ଚଶୀଳ ନୀତି ରହିଛି ନା, 5ଟି ନୀତି, ତ ସେ 5ଟି ନୀତିକୁ ତାହେଲେ ବାନ୍ଦୁଙ୍ଗ ସମ୍ମିଳନୀ ଯେଉଁ ରହିଛି, ସେ ତାହେଲେ 1955 ମସିହାରେ ତାହେଲେ ସମ୍ମିଳନୀରେ ଗ୍ରହଣ କରିଥିଲା। ହିନ୍ଦ ଚୀନ ଭାଇ ଭାଇ ନୀତି ଉଭୟରେ ଦେଶର ବନ୍ଧୁତ୍ୱକୁ ବଢ଼ାଇବାରେ ସାହାଯ୍ୟ କରିଥିଲା। ସୀମା ବିବାଦ, ଚୀନ ସହିତ ଭାରତର ସୀମାରେ ବିବାଦ କିପରି ହେଇଥିଲା, ତାହା ବର୍ତ୍ତମାନ ଆମେ ଜାଣିବା। ଭାରତ ଓ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। ବର୍ତ୍ତମାନ ମଧ୍ୟ ସୀମା ମାନେ ଜାଗା ପାଇଁ, ସ୍ଥାନ ପାଇଁ ଝଗଡ଼ା ଲାଗି ଚାଲିଛି। 1959 ମସିହା ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜର ଅକ୍ତିଆରରେ ରଖିଲେ। ତାହେଲେ ଯେଉଁ ଚୀନ ସରକାର ଥିଲେ ନା, ସେ ତାହେଲେ ଆମ ଭାରତର କିଛି ଜାଗା ଯେଉଁ 81,600 ବର୍ଗ କିଲୋମିଟର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ସେମାନେ ଦଖଲ କରିନେଇଥିଲେ। ଏବଂ ଲଦାଖର ଖୁର୍ନାକରୁ ସେହି ବର୍ଷ ଜୁଲାଇ ମାସରେ ଚୀନ ସୈନ୍ୟମାନେ କିଛି ଭାରତର ସୈନ୍ୟକୁ ବନ୍ଦୀ କରିନେଇଥିଲେ ଓ ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିଥିଲେ ଏବଂ ଏହି ସବୁ ଘଟଣା ଭାରତର ସୀମା ଭିତରେ ହିଁ ସଂଘଟିତ ହୋଇଥିଲା। ତାହେଲେ ଯେଉଁ ଚୀନର ଯେଉଁ ସୈନିକମାନେ ରହିଲେ, ସେମାନେ କ'ଣ କରିଥିଲେ ନା, ଲଦାଖ ଖୁର ନାମକରୁ ସେହି ବର୍ଷର ଜୁଲାଇ ମାସରେ ଚୀନ ସୈନ୍ୟମାନେ କିଛି କ'ଣ କରିଥିଲା ନା, ଭାରତ ସୈନ୍ୟମାନଙ୍କୁ ତାହେଲେ ବନ୍ଦୀ କରିନେଇଥିଲେ ଏବଂ ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିଦେଇଥିଲେ, ମାନେ ମାରି ଦେଇଥିଲେ ହେଲା। ଏବଂ ଏହି ସବୁକୁ ଘଟଣାର ଭାରତର ସୀମା ଭିତରେ ହିଁ ହେଇଥିଲା। ଲଦାଖର ଅକ୍ସାଇ ଚୀନ ଅଞ୍ଚଳରେ, ଯାହାକି ଭାରତର ଅଂଶ ବିଶେଷ, ଚୀନ ଏକ ରାସ୍ତା ନିର୍ମାଣ କରିଥିଲା ଏବଂ ଚୀନ ଅନୁପ୍ରବେଶକାରୀମାନେ ଏହି ରାସ୍ତା ଦେଇ ପଶ୍ଚିମ ତିବ୍ଦତକୁ ଯାତାୟାତ କରିଥିଲେ। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ତାହେଲେ କେତେ ମସିହାରେ ତାହେଲେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା ନା, 1961 ମସିହାରେ, ସରି, 62 ମସିହାରେ। ପିଲାମାନେ ଏହାକୁ ଖାତାରେ ଲେଖି ରଖ, 1962 ମସିହାରେ ତାହେଲେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତ ଚୀନ ମଧ୍ୟରେ ଥିବା ମ୍ୟାକ୍ ମୋହନ ସୀମାରେଖାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା। ଆନ୍ତର୍ଜାତିକ କ୍ଷେତ୍ରରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଲା। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ କଲମ୍ବୋ ସମ୍ମିଳନୀରେ ଏକ ଶାନ୍ତି ପ୍ରସ୍ତାବ ଗୃହୀତ ହୋଇଥିଲା। ତାହେଲେ ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମ, ଶ୍ରୀଲଙ୍କାର ଯେଉଁ ସରକାର ଥିଲେ ସେ କ'ଣ କରିଥିଲା ନା, କଲମ୍ବୋ ସମ୍ମିଳନୀରେ ଏକ ଶାନ୍ତି ପ୍ରସ୍ତାବ ଗୃହୀତ ହୋଇଥିଲା। ଚୀନ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଚୀନ ସରକାର ତାହେଲେ ଏହାକୁ ମାନିନଥିଲେ ଏବଂ ଏବେ ମଧ୍ୟ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚୀନ ସହିତ ଆମର ଝଗଡ଼ା ଚାଲିଛି। ଭାରତର ସିକିମ ଉପରେ ମଧ୍ୟ ଚୀନ ନିଜର ଲୋଲୁପ ଦୃଷ୍ଟି ଜାରି ରଖିଛି। ଭାରତର ସିକିମ ଉପରେ, ସିକିମ ଯେଉଁ ରହିଛି ନା, ସିକିମ ଅଞ୍ଚଳଟାକୁ ମଧ୍ୟ ଚୀନର ମାନେ ଦୃଷ୍ଟି ରହିଛି। ଶୀତଳ ଯୁଦ୍ଧରେ ପରବର୍ତ୍ତୀ ସମୟରେ ଉଭୟ ଦେଶର ସମ୍ପର୍କରେ କିଛିଟା ପରିବର୍ତ୍ତନ ଆସିଲା। ଶୀତଳ ଯୁଦ୍ଧ ଯେଉଁ ହେଇଥିଲା, ଆମେ ପଢ଼ିଥିଲୁ 9 କ୍ଲାସ୍ରେ, ଶୀତଳ ଯୁଦ୍ଧ ଥିଲା ଯେଉଁଟାକି ଆମେ ବିନା ଖଣ୍ଡା କିମ୍ବା ବିନା କୌଣସି ବି ହତିଆର ଦ୍ୱାରା ଯେଉଁ ଯୁଦ୍ଧ ହେଇଥିଲା, ତାହାକୁ ଶୀତଳ ଯୁଦ୍ଧ କୁହାଯାଏ, ଯେଉଁଟାକୁ ଯିଏ ଯାହାର ଅପପ୍ରଚାର ଦ୍ୱାରା ମାନେ ଯୁଦ୍ଧଟା ଚାଲିଥିଲା ହେଲା। ଯେଉଁ ଆମେରିକା ଆଉ ଯେଉଁ ଆମର ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଥିଲା, ତ ତାହାକୁ ଶୀତଳ ଯୁଦ୍ଧ କୁହାଯାଏ। ଭାରତ ତିବ୍ଦତ ସମସ୍ୟାକୁ ନିଜକୁ ଦୂରେଇ ରଖିଲା ଏବଂ ଚୀନ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଦେବାକୁ ନିବୃତ୍ତ ରହିଲା। ତାହେଲେ ଭାରତ ତାହେଲେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଯୋଗୁଁ ସେ ତାହେଲେ ସବୁବେଳେ ଦୂରରେ ରହିଲା ଏବଂ ଚୀନ କାଶ୍ମୀର କ'ଣ କଲେ ନା, ଚୀନ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଦେବାକୁ ନିବୃତ୍ତି ରହିଲା।
1993 ମସିହାରେ ଭାରତ ଓ ଚୀନ ଏକ ସମ୍ମିଳନୀ ରାଜିନାମା ସ୍ୱାକ୍ଷର କଲେ ଏବଂ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। ତାହେଲେ 1993 ମସିହାରେ କ'ଣ କଲା ନା ଭାରତ ଚୀନ ମାନେ ଦୁଇ ଜଣ ରାଜିନାମା ସ୍ୱାକ୍ଷର କରିଥିଲେ ଏବଂ ସେଇ ରାଜିନାମାରେ କ'ଣ ଥିଲା ନା ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ, ମାନେ କେହି କାହାର ଜାଗାକୁ ମାନେ ଛଡ଼େଇବେ ନାହିଁ। ତ ଏହା 1993 ମସିହାରେ ହେଇଥିଲା, ଲେଖି ରଖ ଖାତାରେ। 1995 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଥିଲେ ଓ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶୀତଳ ଯୁଦ୍ଧର ପରବର୍ତ୍ତୀ କାଳରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରର ଉନ୍ନତି ଘଟିଥିଲା। ତାହେଲେ ଶୀତଳ ଯୁଦ୍ଧ ଯେଉଁ ପରେ ପରେ ତାହେଲେ ଦୁଇ ଜଣ ମାନେ ଭାରତ ଓ ଚୀନ ମଧ୍ୟରେ ତାହେଲେ ଆମର ବାଣିଜ୍ୟ କ୍ଷେତ୍ର ଚାଲିଥିଲା ଏବଂ ଆର୍ଥିକ ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ଏହା ସମ୍ଭବ ହୋଇଥିଲା। 2002 ମସିହା ଜାନୁଆରୀ ମାସରେ ଚୀନ ରାଷ୍ଟ୍ରପତି ଝୁରଙ୍ଗଜି ଭାରତର ଗସ୍ତରେ ଆସିଥିଲେ ଏବଂ ସେ ସମୟରେ ଅନେକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଭାରତର ମହାକାଶ ଆୟୋଗ ଓ ଚୀନ ମହାକାଶ ଶିଳ୍ପ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଭାରତର ଦ୍ୱିତୀୟ ପୋଖରାନ ଆଣବିକ ଶକ୍ତି ପରୀକ୍ଷାକୁ ଚୀନ ଠିକ୍ ଦୃଷ୍ଟିରେ ଦେଖିନଥିଲେ ମଧ୍ୟ ଏହା ଭାରତର କ୍ଷମତାକୁ ବଢ଼ାଇଥିଲା ଏବଂ ଚୀନ ସହିତ ଭାରତ ସମକକ୍ଷ ହୋଇପାରିଥିଲା। ତାହେଲେ ଏହିପରି ଭାବରେ ଭାରତ ଚୀନ ମଧ୍ୟରେ ସମ୍ପର୍କ ରହିଛି। ତ ଏହା ପର ଭିଡ଼ିଓରେ ଆମେ ଭାରତ ଶ୍ରୀଲଙ୍କାର ଯେଉଁ ସମ୍ପର୍କ ରହିଛି ତା ବିଷୟରେ ଆମେ ଜାଣିବା। ଭାରତ ଶ୍ରୀଲଙ୍କା ମଧ୍ୟରେ କ'ଣ ସମ୍ପର୍କ ରହିଛି, କିପରି ଶତ୍ରୁତା ରହିଛି ୟା ମିତ୍ରତା ରହିଛି, ତାହା ବର୍ତ୍ତମାନ ଆମେ ପୂର୍ବ ସରି ପର ଭିଡ଼ିଓରେ ପଢ଼ିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନ, ତାହେଲେ ଚ୍ୟାନେଲ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ସେଇ ଲିଙ୍କକୁ ଟଚ୍ କରି ସେଇ ଭିଡ଼ିଓକୁ ଦେଖିପାରିବ, କିମ୍ବା ଯଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ନଥିବ, ତାହେଲେ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଆରାମସେ ଦେଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।